ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ରିଜନିଂ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ଟୋଟାଲି 15ଟି କ୍ୱେଶ୍ଚନ୍, ଯେଉଁଟାକି ଆସିଥିଲା ମାନେ କିଛି ବର୍ଷ ପୂର୍ବରୁ ରେଲୱେରେ ଆସିଥିଲା। ତ ଏହା ହେଲା ପାର୍ଟ 2 ରିଜନିଂର, ରେଲୱେର ରିଜନିଂର ପାର୍ଟ 2। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି। ଯଦି ଆପଣମାନେ ସେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସ ଦେଇଦେବି ଲିଙ୍କ୍, ସେଥିରେ ଦେଖିପାରିବେ। ତ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇ ଆସିଛି କିଛି କ୍ୱେଶ୍ଚନ୍, ମାନେ ଯେଉଁଟାକି ବହିରୁ ଟୋଟାଲି ନେଇ ଆସିଛି କିଛି କ୍ୱେଶ୍ଚନ୍, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ମାନେ RRC, ସେତେବେଳେ RRC ଥିଲା, RRB ନଥିଲା। ତ ଦିଲ୍ଲୀ ଗ୍ରୁପ୍ ଡି ପାଇଁ ଆସିଥିଲା ଏହି କ୍ୱେଶ୍ଚନ୍ ଗୁଡ଼ିକ 2014 ମସିହାରେ, ଠିକ୍ ଅଛି। ତ ଆପଣମାନେ ଯଦି ଯେକୌଣସି ଜୋନ୍ ପାଇଁ ପକାଇଥାନ୍ତୁ କିମ୍ବା ଆପଣ ଯଦି ମାନେ BBSR କିମ୍ବା କଲିକତା ଯେକୌଣସି ଜୋନ୍ ପାଇଁ ପକାନ୍ତୁ, ତ ଆପଣଙ୍କ ପାଇଁ ମାନେ ସେମ୍ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଭାବନ୍ତୁନି ଯେ ଏଇଟା ଦିଲ୍ଲୀରେ କ୍ୱେଶ୍ଚନ୍ ପଡ଼ିଥିଲା ମାନେ ଆମ BBSRରେ ଏମିତି କ୍ୱେଶ୍ଚନ୍ ଆସିବନି। ତ ସେମିତି କିଛି ନୁହେଁ, କାହିଁକି ନା ଏହା ଭାରତ ସରକାରଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଛି, ତ ସବୁ ସେମ୍ ଟାଇପ୍ରେ ହିଁ ରହିବ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନଟି ଏଥିରେ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ ମୁଁ ଭାବୁଛି। ତ ଏଥିରେ କ'ଣ ରହିଛି ନା, ସଞ୍ଜୀବ ପୂର୍ବ ଆଡ଼କୁ ସାମ୍ନା କରି ଠିଆ ହୋଇଛି। ସେ 4 କିଲୋମିଟର ଆଗକୁ ଚାଲିଲା ଏବଂ ପୁଣି ନିଜ ଡାହାଣ ଆଡ଼କୁ ବୁଲି 3 କିଲୋମିଟର ଚାଲିଲା। ପୁଣି ସେ ଡାହାଣ ଆଡ଼କୁ ବୁଲିଲା ଏବଂ 4 କିଲୋମିଟର ଚାଲିଲା। ଏହାପରେ ସେ ପଛକୁ ବୁଲିଲା। ବର୍ତ୍ତମାନ ସେ କେଉଁ ଆଡ଼କୁ ମୁହଁ କରି ଠିଆ ହୋଇଛି? ତ ଦେଖନ୍ତୁ, ତ ଆପଣ ତ ଜାଣିଥିବେ ଡିରେକ୍ସନ, କେଉଁ ଡିରେକ୍ସନ କେଟା। ତ ଦେଖନ୍ତୁ, ଏହା ହେଲା ଡିରେକ୍ସନ, ମାନେ ମୁଁ ମାନଚିତ୍ର କରି ଦେଖି ଦେଉଛି। ଇଷ୍ଟ, ଏଟା ଗୋଟେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଡାହାଣ ପଟଟା ଇଷ୍ଟ, ତାପରେ ଏଟା ହେଲା ୱେଷ୍ଟ, ତାପରେ ଉପରଟା ହେଲା ନର୍ଥ ଆଉ ତଳଟା ହେଲା ସାଉଥ, ଠିକ୍ ଅଛି। ଦେଖନ୍ତୁ, ସଞ୍ଜୀବ ପୂର୍ବ ଆଡ଼କୁ ମୁଁ ସାମ୍ନା କରି ଠିଆ ହେଇଛି, ଠିକ୍ ଅଛି। ମନେ କରନ୍ତୁ ଏ ସଞ୍ଜୀବ, ମାନେ ବହୁତ ଜଲ୍ଦି ହେବ, ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଟ୍ରାଏ କରିବି, ସେଥିପାଇଁ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ବୁଝେଇବା ଦରକାର, ଠିକ୍ ଅଛି। ତ ଦେଖନ୍ତୁ, ଏପଟେ ଧର ସଞ୍ଜୀବ ପୂର୍ବ ମାନେ କ'ଣ, ଡାହାଣ ପଟଟା ନା, ତ ଏପଟକୁ ସେ ମୁହଁ କରି ଠିଆ ହେଇଛି। ତ ତାପରେ ସେ 4 କିଲୋମିଟର ଆଗକୁ ଚାଲିଲା। ଦେଖନ୍ତୁ, 4 କିଲୋମିଟର ଆଗକୁ ଚାଲିବ ମାନେ ଏପଟୁ 0 ଏପଟୁ ଗଲା, ତ ଏତିକି ହେଲା 4 କିଲୋମିଟର ଆଗକୁ। ତ ତାପରେ ହେଇଛି ଦେଖନ୍ତୁ, ଏବଂ ପୁଣି ନିଜ ଡାହାଣ ଆଡ଼କୁ ବୁଲି 3 କିଲୋମିଟର ଚାଲିଲା। ତ ତାପରେ ଏଇଠୁ ଯେତେବେଳେ ସିଏ ଏପଟ ମାନେ ଏଇପଟୁ ଏପଟୁ ଯାଇଛି, ତାପରେ ତା ଡାହାଣଟା କେଟା ହବ, ଏପଟୁ ହବ ନା ଡାହାଣଟା, ତ ଏପଟକୁ ସେ 3 କିଲୋମିଟର ଗଲା। ତ ତାପରେ ପୁଣି ସେ କହିଛି ପୁଣି ସେ ଡାହାଣ ଆଡ଼କୁ ବୁଲିଲା, 4 କିଲୋମିଟର ଚାଲିଲା। ତ ଏଠୁ ମାନେ ଏପଟୁ ସେ ମୁହଁ ହେଇଛି ବର୍ତ୍ତମାନ, ତ ଏପଟୁ ସେ ପୁଣି ତା ଡାହାଣକୁ 4 କିଲୋମିଟର ଚାଲିଲା। ତ 4 କିଲୋମିଟର ଚାଲିଲା ମାନେ ଏଇଠି ପହଞ୍ଚି ଯାଇଥିବ ସିଏ। ଏଇଠୁ ସେ 4 କିଲୋମିଟର ବାଟ, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି, ସେଇ 4 କିଲୋମିଟର, ଠିକ୍ ଅଛି। ଏହାପରେ ସେ ପଛକୁ ବୁଲିଲା। ତ ଏଇ ଯେଉଁ ସିଏ ଏଇଠି ପହଞ୍ଚିଥିଲା, ତ ଏପଟୁ ବର୍ତ୍ତମାନ ମୁହଁ କରୁଛି, ତ ତାପରେ ସାଙ୍ଗେ ସାଙ୍ଗେ ସିଏ ତା ପଛକୁ ମୁହଁ ହେଲା, ତ ଏପଟେ ତା ମୁହଁଟା ହେଇଗଲା, ଠିକ୍ ଅଛି। ତ ତାପରେ ସେ ପଚାରୁଛି, ଏହାପରେ ସେ ପଛକୁ ବୁଲି ପଡ଼ିଲା, ବର୍ତ୍ତମାନ ସେ କେଉଁ ଆଡ଼କୁ ମୁହଁ କରି ଠିଆ ହୋଇଛି? ତ ଦେଖନ୍ତୁ, ମାନେ ଏପଟ ତାପରେ ପଚାରିଛି ଯେ ପଛକୁ ବୁଲି ପଡ଼ିଲା, ତ ତାପରେ ସେ କେ ଆଡ଼କୁ ମୁହଁ କରିକି ଛିଡ଼ା ହେଇଛି, ଯେଉଁଟାକି ଆମର ଇଷ୍ଟ ବା ପୂର୍ବ, ଠିକ୍ ଅଛି। ତ ପୂର୍ବକୁ ମୁହଁ କରିକି ବର୍ତ୍ତମାନ ଛିଡ଼ା ହେଇଛି, ଯେଉଁଟା ରାଇଟ୍ ଆନ୍ସର ହେଲା ଏଇଟା, ଠିକ୍ ଅଛି। ତ ତାପରେ 2 ନମ୍ବର ଅଛି, ଆପଣ ଦେଖିପାରୁଥିବେ 2 ନମ୍ବରଟା ବର୍ତ୍ତମାନ ଆମେ ସଲ୍ଭ କରିବା। ଲୀନା ଉତ୍ତର ଆଡ଼କୁ ମୁହଁ କରି ଛିଡ଼ା ହୋଇଛି। ଡାହାଣ ଆଡ଼କୁ ବୁଲି ସେ 25 ମିଟର ଚାଲିଲା, ପୁଣି ବାମ ଆଡ଼କୁ ବୁଲି ସେ 30 ମିଟର ଚାଲିଲା। ଏବେ ସେ ନିଜ ଡାହାଣ ଆଡ଼କୁ 25 ମିଟର ଚାଲିଲା। ସେ ପୁଣି ଡାହାଣ ଆଡ଼କୁ ବୁଲିଲା ଏବଂ 40 ମିଟର ଚାଲିଲା। ପ୍ରାରମ୍ଭିକ ସ୍ଥାନଠାରୁ ସେ ଏବେ କେଉଁ ଦିଗରେ ରହିଛି? ତ ସେଇ ସେମ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଉଥରେ କରି ଦେଖେଇ ଦେଉଛି ଏଇଠି। ତ ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ, ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ତ ଦେଖନ୍ତୁ, ଲୀନା ଉତ୍ତର ଆଡ଼କୁ ମୁହଁ କରିଛି। ଉତ୍ତର ଆଡ଼କୁ ମୁହଁ କରିଛି ମାନେ କୋଉଟା ନା ଉପର ଆଡ଼କୁ, ଯୋଉଟାକ ଉତ୍ତରଟା। ମନେ କରନ୍ତୁ ଏଇଟା ହେଲା ଲୀନା, ଉପର ଆଡ଼କୁ ତା ମୁହଁଟା ଅଛି, ତ ଉତ୍ତର ଆଡ଼କୁ ତା ମୁହଁଟା ଅଛି। ତ ଡାହାଣ ପଟକୁ ବୁଲି ପଡ଼ି 25 ମିଟର ସେ ଚାଲିଲା। ଏଇଠୁ ଡାହାଣ ପଟକୁ କୋଉଟା ହବ, ମାନେ ପୂର୍ବଟା, ଏପଟେ ସେ ମୁହଁ କଲା ଦେଇକି ଚାଲିଲା କେତେ ନା 25 ମିଟର, ଠିକ ଅଛି। ପୁଣି ବାମ ଆଡ଼କୁ ବୁଲି ସେ 30 ମିଟର ଚାଲିଲା। ମନେ କରନ୍ତୁ ଏପଟ ତା ବାମ ହବ ନା, ଏପଟ ସେ ଆସିଲା ପରେ ଏପଟଟା ତା ବାମ ହବ, 30 ମିଟର ଚାଲିଲା, ଏଇଠି ପହଞ୍ଚି ଯାଇଛି ବର୍ତ୍ତମାନ। ମନେ କରନ୍ତୁ ଏଇଠି ପହଞ୍ଚି ଯାଇଛି। ଏବେ ସେ ନିଜ ଡାହାଣ ଆଡ଼କୁ ବୁଲି 25 ମିଟର ପୁଣି ଚାଲିଲା। ମନେ କରନ୍ତୁ ଏପଟେ ଚାଲିଲା, ଏଇଠି ପହଞ୍ଚିଲା, ଠିକ ଅଛି। ତ ଏଠି ହେଲା 25 ମିଟର। ସେ ପୁଣି ଡାହାଣ ଆଡ଼କୁ ବୁଲିଲା, 40 ମିଟର ଚାଲିଲା। ଏଇଠୁ ସେ କେତେ, ମାନେ ଏଇଠୁ ସେ ଯେତେବେଳେ ପହଞ୍ଚି ଯାଇଛି, ତ ତା ଡାହାଣ ଏପଟେ ହବ। ତ ଦେଖନ୍ତୁ, ଏଇଠୁ ଏତିକି 30 ମିଟର, ତ ଏଇଠୁ ଏତିକି 30 ହେଇଗଲା। ତାପରେ ସେ କହୁଛି 40 ମିଟର, ମାନେ ଆଉ ଟିକେ 10 ପାର ହେଲା ଏଠି, ଏଠି 30, ଏଠୁ ଏତିକି 10 ମିଟର, ଠିକ ଅଛି। ତ ଟୋଟାଲ ହେଇଗଲା 40 ମିଟର ଚାଲିଲା। ପ୍ରାରମ୍ଭିକ ସ୍ଥାନ ଠାରୁ ସେ ଏବେ କେଉଁ ଦିଗରେ ଅଛି? ଠିକ ଅଛି। ତ ଏଇଠି ଯେଉଁ ତା ପ୍ରାରମ୍ଭିକ ସ୍ଥାନ ଆଉ ଏଇଟା ଏଇଠି। ତ ଦେଖନ୍ତୁ କେଉଁ ଦିଗରେ ଅଛି, ମାନେ ଏପଟେ ଆପଣ ଗାରଟା ଟାଣି ଦିଅନ୍ତୁ, ଏଟା ଏଠି ଗାରଟା ଟାଣି ଦିଅନ୍ତୁ, ଏଟା ଠିକ୍। ମାନେ ମୁଁ ଆପଣଙ୍କୁ ଏମିତି ବୁଝିବା ପାଇଁ ଟାଣିଦେଲି ଗାରଟି। ତ ଏଟା ହେଲା କେଉଁଟା? ଏଟା ହେଲା ତାର ଇଷ୍ଟ। ଏଟା ହେଲା କେଉଁଟା? ଏଟା ହେଲା ସାଉଥ। ଠିକ୍ ଅଛି। ତ ଯେଉଁଟାକି ଏଟାକୁ ଆପଣ ଯଦି ଦେଖିବେ ଏଇ ଡିରେକ୍ସନଟା, ତ କ'ଣ ହେଇଗଲା? ମାନେ ପୂର୍ବ ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଏଇ ଜାଗାଟା। ଠିକ୍ ଅଛି, ସେଇ ଡିରେକ୍ସନଟା ସିଏ ଅଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଦକ୍ଷିଣ ପୂର୍ବ, ହେଲା ଦକ୍ଷିଣ ପୂର୍ବ। 6 ନମ୍ବରଟା ଆପଣମାନେ ଦେଖିପାରୁଥିବେ। 6 ନମ୍ବରଟା ମୁଁ ବର୍ତ୍ତମାନ କରିଦେଉଛି ସିମ୍ପଲି, ବହୁତ ସିମ୍ପଲ୍ ରହିଛି ଏଟା। ଠିକ୍ ଅଛି, ଖାଲି ଫର୍ମୁଲାଟା ହିଁ ୟୁଜ୍ ହେଇଛି। କେମିତି? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଟାକୁ କ'ଣ ହେବ ନା a square minus 2ab plus b square। ତ ଏଟା କେମିତି ହେବ? ସେମିତିକା ଏଟା ହେଲା ଏ ଧରନ୍ତୁ, ଏଟା ହେଲା ବି। ଠିକ୍ ଅଛି। ତ ଏ ରହିବ ରୁଟ୍ ଥ୍ରୀର square minus two into a b root three into a, ଏତିକି ହେଲା ୱାନ୍ ବାଇ ରୁଟ୍ ଥ୍ରୀ ଅଛି, ତ ଆପଣ ୱାନ୍ ବାଇ ରୁଟ୍ ଥ୍ରୀ କରିଦେଲେ, ପ୍ଲସ୍ କିଛି ନାହିଁ। ତ ପ୍ଲସ୍ କ'ଣ ଯିବ ନା ବିର ସ୍କୋୟାର, ବିର ସ୍କୋୟାର, ବିର ସ୍କୋୟାର, ଟୋଟାଲି ବି, ଏଇଟା ବି ଟୋଟାଲି, ତ ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର। ଠିକ୍ ଅଛି। ତ ଦେଖନ୍ତୁ, ୟାକୁ କ'ଣ କଲେ ନା ୟାର ସ୍କୋୟାର କେତେ ହେଇଯିବ? ତିନି ମାଇନସ୍, ଏଇଠି ଦେଖନ୍ତୁ ରୁଟ୍ ଥ୍ରୀ ରୁଟ୍ ଥ୍ରୀ, ଏଟା କଟିଗଲା, କେତେ ରହିଲା ନା ଓନ୍ଲି ଟୁ, ପ୍ଲସ୍ ଏଟାକୁ ଯଦି ଆପଣ ସ୍କୋୟାର କରିଦେବେ କେତେ ହେଇଯିବ? ୱାନ୍ ବାଇ ତିନି ହେଇଯିବ। ରୁଟ୍ ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ଯେଉଁଟାକି ତିନି। ଠିକ୍ ଅଛି। ତ ୟାକୁ ଆପଣ ସରଳ କରିଦେବେ। ତ ସିମ୍ପ୍ଲିଫାଏ କରିଦେଲେ କେତେ ହେଇଯିବ ନା ତିନି, ଏଟାର ମାଇନସ୍ ହେଇଗଲା one plus 1/3, ଆଉ ଏଟାକୁ ଇଏ କରିଦେଲେ କେତେ ହେଇଯିବ? ଯେଉଁଟାକି ତିନି plus 1/3 is equal to ହେଇଗଲା 4/3। ଠିକ୍ ଅଛି। ତ 4/3 ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଦେଇଛି ଦେଖନ୍ତୁ, 4/3 ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ତାପରେ କ୍ୱେଶ୍ଚନଟି ଦେଖନ୍ତୁ, ଯେଉଁଟା 7 ନମ୍ବରରେ ଦେଇଛି ଆପଣମାନଙ୍କ ପାଇଁ। ତ ଏଥିରେ କ'ଣ ଦେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜ୍ଞା। ଏକ ଛବି ପ୍ରତି ଇସାରା କରି ଲତା କହିଲା, ସେ ମୋ ଜେଜେଙ୍କର ଏକମାତ୍ର ପୁତ୍ରଙ୍କ ପୁତ୍ର। ତେବେ ଛବିରେ ଥିବା ବ୍ୟକ୍ତି ଲତାର ହିସାବରେ କ'ଣ ହେବ? ଲତା ଅଛି ଏଠି ଏଲ୍। ଠିକ୍ ଅଛି, ଏଲ୍ ଲତା। ତ ଆଉ ଗୋଟେ ଛବିରେ ରହିଛି ଜଣେ ବୟ। ଠିକ୍ ଅଛି, ବୟ। ତ ଏଇ ଲତା କ'ଣ କଲା? ତାକୁ ଦେଖିଲା, ଦେଖିକି କହୁଛୁ ଇଏ ମୋ ଜେଜେଙ୍କର ଏକମାତ୍ର ପୁତ୍ରଙ୍କର ପୁତ୍ର। ତା ମାନେ କ'ଣ? ଏଟା ହେଲା ଏଲ୍। ଠିକ୍ ଅଛି, ଇଏ ଲତା ଜେଜେଙ୍କର ତାଙ୍କ ପୁତ୍ରଙ୍କର ଏକମାତ୍ର ପୁତ୍ରଙ୍କର ପୁତ୍ର। ମନେ କରନ୍ତୁ ୟାଙ୍କ ଜେଜେ, ଏଇଟା ଧରନ୍ତୁ ୟାଙ୍କ ଜେଜେ ହେଲା। ଠିକ୍ ଅଛି। ତ ଜେଜେକୁ ହେଲା ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ମଦର, ଆପଣ ଯାହା କୁହନ୍ତି। ତ ମୁଁ ଜି ଲେଖିଦେଲି। ଏକମାତ୍ର ପୁଅ, ପୁଅ ମାନେ କିଏ? ଏକମାତ୍ର ପୁଅ ମାନେ ସନ୍, ଧରନ୍ତୁ ସନ୍ ହେଲା। ତ ଏହାର ଏକମାତ୍ର ପୁଅ ଯିଏ, ତ ଏଇ ଯେଉଁ ଲତାର ତା ବାପା ବି ସିଏ। ଠିକ୍ ଅଛି। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି କି ଏକମାତ୍ର ପୁତ୍ରଙ୍କର ପୁତ୍ର, ତାହେଲେ ସେ ବୟଟି ଆପଣ ଦେଖିବେ, ତ ସେ ବୟଟି ତାହେଲେ ଏହାର ବି ପୁଅ। ଠିକ୍ ଅଛି ନା? ତ ବୁଝିପାରୁଥିବେ ଆପଣମାନେ, ଏହାର ବି ପୁଅ। ତ ଇଏ ତାକୁ କ'ଣ ଡାକିବ? ମାନେ ଗୋଟେ ଲୋକର ଦୁଇଟା ଛୁଆ, ଯେଉଁଟାକି ଲତା ବି ଆଉ ସେ ବୟଟା ବି। ତ ତାହେଲେ ଭାଇ ଭଉଣୀ ନା? ଲତା ଆଉ ସେ ବୟଟି ଭାଇ ଭଉଣୀ। ଠିକ୍ ଅଛି। ତ ଏଥିରେ ସେ ପଚାରିଛି ମାନେ ବ୍ୟକ୍ତି ଲତାର ହିସାବରେ କ'ଣ ହେବ? ତ ଲତାର ହିସାବରେ କ'ଣ ହେବ? ତାକୁ ଭାଇ ଡାକିବ, ତ ଭାଇ ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବରଟା ମୁଁ ବର୍ତ୍ତମାନ କରିଦେଉଛି। ମାନେ ଏକ ସାଙ୍କେତିକ ଭାଷାରେ ଟ୍ୟୁଟୋରିଆଲକୁ ଲେଖା ହେଇଛି DODNGLCF ଏବଂ ଡ୍ୟାନ୍ସକୁ YCZMZ ଲେଖାଯାଏ। ସେଇ ସାଙ୍କେତିକ ଭାଷାରେ ଏଜୁକେସନକୁ କେମିତି କ'ଣ ଲେଖାଯିବ? ତ ଏମିତି ଯଦି ଆସିଯାଏ, ତ ଆପଣ କ'ଣ କରିବେ? ଆପଣ ସିମ୍ପଲି କ'ଣ ଲେଖିବେ ନା କ୍ୟାପିଟାଲ ଅକ୍ଷର ଲେଖିଦେବେ, TUTORIAL, ଯାହା ଦେଇଥିବ ସେଇଟା ଲେଖିଦେଲେ। ତ ତାକୁ କେମିତି କୋଡ଼୍ କରାଯାଏ ବା ସାଙ୍କେତିକ ଭାଷାରେ କେମିତି ଲେଖାଯାଏ? DODNGLCF, ଠିକ୍ ଅଛି। ତ ଏଟା ୟାକୁ ଏମିତି ଲେଖାଯାଏ, ୟାକୁ ଏମିତି ଏମିତି ଏଇ ସବୁ ଲେଖାଯାଏ। ତ ଏମିତି ଲେଖିଦେଲେ ଆପଣଙ୍କୁ ମାନେ ସିମ୍ପଲ୍ ହେବ କିଛି ବି ସଲ୍ଭ କରିବା ପାଇଁ। ଠିକ୍ ଅଛି। ତ ଆଉ ଗୋଟେ ଲେଖିଦିଅନ୍ତୁ ସେମିତି ଡ୍ୟାନ୍ସ। ଡ୍ୟାନ୍ସକୁ ଏମିତି ଲେଖାଯାଏ। ତ DANCE, ଡ୍ୟାନ୍ସକୁ YCJMZ ଲେଖାଯାଏ। ତ ୟାକୁ ଏମିତି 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 ଲେଖାଯାଏ। ତାପରେ ରହିଛି ଏଜୁକେସନକୁ EDUCATION, ଏଜୁକେସନକୁ କେମିତି ଲେଖାଯିବ? ତ ଦେଖନ୍ତୁ, ଇ ଅଛି, ତ ଇ କେଉଁଠି ଅଛି ଦେଖିନିଅନ୍ତୁ। ଏଇଟା ଇ ଅଛି, ଦେଖନ୍ତୁ ଇ। ଠିକ୍ ଅଛି। ତ ଇ ଜାଗାରେ ଆପଣ ଲେଖିଦେଲେ କ'ଣ? ଜେଡ୍। ଠିକ୍ ଅଛି। ତାପରେ ରହିଛି ଡି। ଡି କେଉଁଠି ଅଛି ନା ଡି, ଡିକୁ ୱାଇ ଲେଖାଯାଏ, ୱାଇ ଲେଖିଦେଲେ। ତ ଏଇଭଳି ସବୁ ଆପଣ ବାହାର କରତେ ପଡ଼ିବ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ you ଅଛି, ୟୁକୁ ଓ ଲେଖାଯାଏ, ଓ ଲେଖିଦିଅନ୍ତୁ, ZYO। ତାପରେ ରହିଛି ସି କୁ ଆପଣ କେଉଁଠି ଲେଖିବେ? ସି ଅଛି, ସି କୁ ଏମ୍ ଲେଖାଯାଏ। ତାପରେ ରହିଛି ଏ, ଏ କୁ ସି ଅଛି, ତ ଏ କୁ ସି ଲେଖିଦେଲେ। ଠିକ୍ ଅଛି। ତାପରେ ଅଛି ଟି, ଟି କୁ ଡି ଅଛି, ତ ଡି ଲେଖିଦେଲେ। ଦେଖନ୍ତୁ, ଏତିକି ଆପଣ କରିସାରିଲା ପରେ ପ୍ରାୟ ଆନ୍ସର୍ ଆପଣଙ୍କର ବାହାରି ଯାଇଥିବ। ଏଠି ହେଲା ZYOM, ଯେଉଁଟାକି ZYOM, ଏଇଟା ଆପଣ ଦେଖିପାରୁଥିବେ ZYOMMCD, ତାପରେ ଅଛି CD। ତ ଦେଖନ୍ତୁ, ଆଉ ଉପରଗୁଡ଼ାରେ ସେମିତି କିଛି ନାହିଁ, ZYOMCD ନାହିଁ। ତ ରାଇଟ୍ ଆନ୍ସର୍ ହେଲା 2 ନମ୍ବର, ଠିକ୍ ଅଛି। ତ ଆଉ ଗୁଡ଼ାକ ଆପଣ ବାହାର କରିବା ଦରକାର ନାହିଁ। ତ ରାଇଟ୍ ଆନ୍ସର୍ ପାଇଯିବେ 2 ନମ୍ବର। ତ ଦେଖନ୍ତୁ, ତାପରେ ଅଛି 10 ନମ୍ବର। ତ ତାପରେ ଏଥିରେ କ'ଣ ଦେଇଛି ନା ସେମ୍ ଜିନିଷ ଦେଇଛି, 8 9 ନମ୍ବର ଯାହା ଯେମିତି ଥିଲା ତ ସେମିତି ହିଁ ଦେଇଛି। ମିନେରାଲକୁ ଏଇଭଳି ଲେଖାଯାଏ, ତ ସାଉଣ୍ଡକୁ ଏଇଭଳି ସବୁ ଲେଖାଯାଏ, ତେବେ ରିଡରକୁ କେମିତି ଲେଖାଯିବ? ତ ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଅଛି, ଯେମିତି ଆପଣ କଲେ ସେମିତି ହିଁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ସେମିତି ଗାର ଟାଣି ଲେଖିଦେବେ, ହେଇଯିବ। ତ ମୋତେ ଏଇଟାକୁ କରିକି ଆପଣ କମେଣ୍ଟ ବକ୍ସରେ କରନ୍ତୁ, ମାନେ କମେଣ୍ଟ କରିକି ଜଣାନ୍ତୁ କି ଆନ୍ସର୍ କେଉଁଟା ହେବ ଏଇ ଚାରିଟା ମଧ୍ୟରୁ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 11 ନମ୍ବରଟା ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି, ଯେଉଁଥିରେ ରହିଛି ପ୍ରଥମ ଦୁଇଟି ସମ୍ବନ୍ଧ ଦେଖି ପ୍ରଶ୍ନ ଚିହ୍ନ ସ୍ଥାନରେ ବିକଳ୍ପ ବାଛି ଲେଖ। ଏଥିରେ କ'ଣ ରହିଛି ନା ornaments is to gold double is to needle is equal to dash। ତ ଦେଖନ୍ତୁ, ତ ସେ କହିଛି ଗୋଲ୍ଡରୁ କ'ଣ ତିଆରି ହୁଏ ନା ଅର୍ଣ୍ଣାମେଣ୍ଟ, ମାନେ ଯେଉଁଟାକି ଗହଣା ତିଆରି କରାଯାଏ ଗୋଲ୍ଡରୁ। ତ ସେମିତି ନିଡିଲ୍ ରହିଛି।
ନିଡିଲ୍ ମାନେ ଛୁଞ୍ଚି, ତ ନିଡିଲଟି ମାନେ ଷ୍ଟିଲରୁ ତିଆରି।
ଗୋଲ୍ଡରୁ ଅର୍ଣ୍ଣାମେଣ୍ଟସ୍ ଆଉ ଷ୍ଟିଲରୁ ନିଡିଲ୍ ତିଆରି। ଏଇଟା ରହିଛି 12 ନମ୍ବର। 12 ନମ୍ବରଟି କ'ଣ ହେବ ଦେଖନ୍ତୁ, ଲକ୍ଷାଦ୍ୱୀପ ଯେଉଁଟା ରହିଛି କଭାରତ୍ତି, ତ ଆଣ୍ଡାମାନ ଆଣ୍ଡ ନିକୋବର କ'ଣ ହେବ? ତ ଦେଖନ୍ତୁ, ଲକ୍ଷାଦ୍ୱୀପର ମାନେ କ୍ୟାପିଟାଲ ହେଲା ଯେଉଁଟାକୁ କଭାରତ୍ତି, ବା ଆପଣ କହିପାରିବେ କରଭାଟି, ଯାହା ବି କହିପାରନ୍ତି। ତ ଦେଖନ୍ତୁ, ଏହା ହେଲା ମାନେ ତାର କ୍ୟାପିଟାଲ। ସେମିତି ଆଣ୍ଡାମାନ ନିକୋବରର କ'ଣ ହେବ? ତ ଆଣ୍ଡାମାନ ନିକୋବର ହେବ ପୋର୍ଟ ବ୍ଲେୟାର, ଏହା ରାଇଟ୍ ଆନ୍ସର। ତ ଦେଖନ୍ତୁ, ତାପରେ ହେଉଛି 13 ନମ୍ବର। 13 ନମ୍ବର ବି ସେଇଭଳି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ରେସ୍ ଫାଟିଗି ଫାଷ୍ଟ ଡେସ୍। ତ ଦେଖନ୍ତୁ, ରେସ୍ ମାନେ କ'ଣ? ଏଇଠି ଦେଖନ୍ତୁ, ରେସ୍ ମାନେ ଯଦି ଆପଣ କିଛି ବି ଦୌଡ଼ା ଦୌଡ଼ି କିମ୍ବା କିଛି ବି ରେସିଂ ଲଗେଇବେ ତ ଆପଣ ଥକିଯିବେ। ଫାଟିଗି ମାନେ ହେଲା କିଛି ଥକିଯିବା କିମ୍ବା ଟାୟାର୍ଡ ହେଇଯିବା, ଠିକ୍ ଅଛି। ତ ରେସ୍ର ଫାଷ୍ଟ, ଆପଣ ଯଦି ଗୋଟେ କିଛି ଜିନିଷ ଫାଷ୍ଟ କରିବେ ତ କ'ଣ ହେବ ନା ମାନେ କିଛି ବି କାମ ଆପଣ ଯଦି ବହୁତ ଫାଷ୍ଟ କରିବେ ତ କ'ଣ ହେବ ନା ଆପଣ ଟିକେ ଦୁର୍ବଳ ହେଇଯିବେ। ତ ତାହେଲେ ମାନେ ଇଏଟା ହେଲା ତାର ରାଇଟ୍ ଆନ୍ସର ହେଲା ୱିକନେସ୍, ଠିକ୍ ଅଛି। ଦୁର୍ବଳ ଯେଟା ୱିକନେସ୍। ତାପରେ ସେମିତି ରହିଛି କ'ଣ ନା ଯେଉଁଟାକି 14 ନମ୍ବର। 14ରେ ଏଥିରେ କ'ଣ ରହିଛି ମାନେ ଭେଜିଟେବୁଲଟାକୁ କ'ଣ କରିବେ ନା ଚପ୍, ମାନେ ଯେଉଁଟାକି ଟୁକୁରା ଟୁକୁରା କରି କାଟିକି ଭେଜିଟେବୁଲ କାଟିକି ରନ୍ଧା ଯାଇଥାଏ। ତ ସେମିତି ବଡ଼ିରୁ କ'ଣ କରିବେ? କିଛି ବି ବଡ଼ି ଧରନ୍ତୁ, ମାନେ ଛେଳି ହଉ ମେଣ୍ଢା ହଉ, କିଛି ବଡ଼ିରୁ କ'ଣ କରିବେ ନା ତାକୁ ତାର ଛାଲ ବାହାର କରାଯାଏ, ଠିକ୍ ଅଛି। ବଡ଼ିରୁ ଛାଲ ବାହାର କରାଯାଇଥାଏ, ଯେଉଁଟାକି ପିଲ୍, ଠିକ୍ ଅଛି। ରାଇଟ୍ ଆନ୍ସର ହେବ ପିଲ୍। ତ ତାପରଟି ଦେଇଛି ଦେଖନ୍ତୁ, ଏଥିରେ କ'ଣ ଦେଇଛି ନା ଏଥିରେ ଦେଇଛି ଏହି ଶୃଙ୍ଖଳାରେ ଏକ ସଂଖ୍ୟା ଭୁଲ ଅଟେ, ସେହି ଭୁଲ ଶବ୍ଦଟିକୁ ବାଛି ବାହାର କର। ତ 11 ଏହାର ସ୍କୋୟାର ହେଲା 121, ତାପରେ 12ର ସ୍କୋୟାର 144, ମାନେ ଏଇଟା କାହାର ସ୍କୋୟାର 169, 13, 196 ଏଟା 14, ତ 101ଟାକ ମାନେ ଭୁଲ ଅଛି। ତ ଏ ଯଦି ଆପଣ 100 କରିଥାନ୍ତେ, ଏଟାକୁ 10ର ତାର ସ୍କୋୟାର ହେଇଥାନ୍ତା। ତ ଏହା ହେଲା ଭୁଲ ଅଛି, ଯେଉଁଟାକି 101, ଠିକ୍ ଅଛି। ତ ତାପରେ ସେ ଦେଇଛି ସେମିତି ଦେଖନ୍ତୁ, ଏ ଶୃଙ୍ଖଳାରେ ଏକ ସଂଖ୍ୟା ଭୁଲ ଅଟେ, ସେହି ଭୁଲ ଶବ୍ଦଟିକୁ ବାଛି ଲେଖ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟା 3 10 27 4, ତାପରେ 16 64 5 25 125। ପ୍ରଥମ 3 ଧରନ୍ତୁ 10 ଧରନ୍ତୁ 27। ଦେଖନ୍ତୁ, ମାନେ ଲାଷ୍ଟ ଆଡ଼କୁ ଦେଖନ୍ତୁ, 5ରେ ଆପଣ ଯେତେବେଳେ 5 ଗୁଣୁଛନ୍ତି 25 ହେଉଛି, 25 ପଞ୍ଚା 125। ସେମିତି 4ରେ, ସରି, ଏଟାକୁ 16, ସରି ଫର୍ ମାଇ ମିଷ୍ଟେକ୍। ତ ଦେଖନ୍ତୁ, 4 ଯେତେବେଳେ ଆପଣ 4 ଗୁଣିବେ କେତେ ହେବ ନା 16, 16କୁ ପୁଣି ଯଦି 4 ସହିତ ଗୁଣିବେ 64 ହେବ, 16 64। ତ ସେମିତି 3କୁ 3 ସହିତ ଗୁଣିଲେ 9 ହେବ, ଠିକ୍ ଅଛି। ତ 9 ତିରି ପୁଣି 27, 9 ତିରି 27। ତ ଏଇ 10ଟି ହେଲା ଭୁଲ ଅଛି, ଠିକ୍ ଅଛି। ତ ଯେଉଁଟାକ ଆପଣ ଦେଖିପାରୁଥିବେ ଏଇଟା ହେଲା ଭୁଲ ଅଛି, ଠିକ୍ ଅଛି। 17 ନମ୍ବର। 17 ନମ୍ବର କ'ଣ ଦେଇଛି? ଯଦି ଜେଡ୍ 26 ହେବ, NET 39 ହୁଏ, ତେବେ NO sorry NUT କେତେ ହେବ? ଠିକ୍ ଅଛି। ତ ଏହା ମାନେ ହେଲା ନାମ୍ବାରିଂ କରାଯାଇଛି, ଏରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ରହିଛି, ତ ତାର ନିଜ ନିଜର ନମ୍ବର ରହିଛି, ଆପଣମାନେ ତ ଜାଣିଥିବେ। ଏର ଧର 1, ବିର ହେବ 2, ତ ସିର ହେବ 3, ଏମିତି ଜେଡ୍ର 26 ରହିଛି। ତ ସେମିତି NET ମାନେ ଏନ୍ର ନମ୍ବର, ଇର ନମ୍ବର, ଟିର ନମ୍ବର ମିଶାଇ ଦେଲେ ଆପଣ ପାଇଯିବେ କେତେ ନା 39 ପାଇଯିବେ, ଠିକ୍ ଅଛି, 39 ପାଇଯିବେ। ତ ସେମିତି ମାନେ NUT, NUTକୁ ଯଦି ଆପଣ ମିଶାଇବେ ତ କେତେ ମିଳିବ ଆପଣଙ୍କୁ, ଠିକ୍। ତ ଫ୍ରେଣ୍ଡସ୍, ମୁଁ ଖାଲି ଗୋଟେ ହିଁ ଫର୍ମୁଲା ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନେ ମାନେ ABC A to Z ପର୍ଯ୍ୟନ୍ତ ଯେତିକି ସବୁ ସଂଖ୍ୟା ରହିଛି ସେଗୁଡ଼ିକୁ ଆପଣ ନିଜ ନିଜ ତାର ନମ୍ବର କେତେ କ'ଣ ବହୁତ ଜଲ୍ଦି ତାକୁ ମାନେ ଫାଇଣ୍ଡ ଆଉଟ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ବି ମୁଁ ଭାବୁଛି ଜାଣିଥିବେ ବୋଧେ ସେ ଫର୍ମୁଲାଟି କ'ଣ। ତ ଦେଖନ୍ତୁ, ସେ ଫର୍ମୁଲାଟି ହେଲା ଯେଉଁଟାକି AEJOTY, ଠିକ୍ ଅଛି। ଇରେ ଦେଖିବେ 5, ୟାର ତାର ନିଜର ନମ୍ବର 5, ଜେର ହେବ କେତେ ନା 10, ଓର ହେଲା 15, ଟିର ହେଲା 20, ୱାଇର ହେଲା 25। ତ ଆପଣ ଧରନ୍ତୁ ଆପଣଙ୍କୁ ବାହାର କରାଯିବ ଆଇର ତାର ମାନେ ନିଜର ନମ୍ବର କେତେ, E F G H I, ତାପରେ I ପରେ ଜେ ଅଛି, ଠିକ୍ ଅଛି। ତ ଆପଣଙ୍କୁ ମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ସଂଖ୍ୟାଟା ଆଇଟା ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ କାହା ସଂଖ୍ୟାଟି ପାଖରେ, ମାନେ କେଉଁ ସଂଖ୍ୟାଟା ମାନେ ପାଖରେ ରହିଛି ଆଇ, ଯେଉଁଟାକି ଜେ ରହିଛି। ଜେରୁ ଗୋଟେ କମ୍ ଆଇ, ତ ଜେର ଭ୍ୟାଲୁ ଆପଣ ତ ଜାଣିଥିବେ, ଯାହାର ନମ୍ବର ହେଲା 10, ତ ଆଇର ହେଇଯିବ 9, ଠିକ୍ ଅଛି। ଆଇର ଭ୍ୟାଲୁ ହେଇଯିବ ବା ତା ନମ୍ବର ହେଇଯିବ 9, ଠିକ୍ ଅଛି। ତ ସେମିତି ଏସ୍, ଏସ୍ ପରେ ଟି ଅଛି, ତ ଟି ରହିଛି 20, ମାନେ ଏସ୍ ହେବ 19, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ରହିଛି not, N U T not. ତ ଏନ୍ର ଆପଣ କେମିତି ବାହାର କରିବେ? You ପରେ ଟି ଆସିଛି, ତ ଏଇଟା ଆପଣ ମନେ ରଖିଦେଲେ। ଏନ୍, ଏନ୍ ରହିଲା, ଏନ୍ର କେତେ ହେବ? ଦେଖନ୍ତୁ, ଏନ୍ ଓ ପି ଅଛି, ଏନ୍ରେ ହେଲା ଓଟା ଅଛି କେତେ? 15, ଏନ୍ ରହିଯିବ 14। ତାପରେ ଏନ୍ ୟୁ ଟି ବାହାର କରିବା ଆମେ, ତ ଏନ୍ ହେଲା ଏଇଟା। ତାପରେ ଆସିଲା ୟୁ, ଠିକ୍ ଅଛି। ଆର୍ ଏସ୍ ଟି ୟୁ ଅଛି, ଟି ଉପରେ ୟୁ ଅଛି, ତ ୟୁ ହେଇଯିବ କେତେ? 20, ମାନେ ଟିଟା ହେଲା 20 ଆଉ ୟୁଟା ହେଇଯିବ 21। ତ ତାପରେ ରହିଛି ଟି, ଟି ତ ଆପଣ ଜାଣିଛନ୍ତି, ଯେଉଁଟାକି 20। ତ ଏଗୁଡ଼ାକୁ ମିଶାଇ ଦିଅନ୍ତୁ, 5 5 55 ହେବ, ଏନ୍ ୟୁ ଟିର ଭ୍ୟାଲୁ ହେଇଯିବ 55, ଠିକ୍ ଅଛି। ଠିକ୍ ଅଛି, 17 ନମ୍ବର ହେବ 55। ଦେଇଛି ମାନେ 18 ନମ୍ବରଟା, ଠିକ୍ ଅଛି। ଏଥିରେ କ'ଣ ରହିଛି? ଜେଡ଼୍ରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ପାଇଁ 1ରୁ 26 ପର୍ଯ୍ୟନ୍ତ କ୍ରମାନୁସାରେ ମାନ ଦିଆଯାଇଛି, ଠିକ୍ ଅଛି। ତ ତାପରେ ଦେଇଛି ଶବ୍ଦ କନସିକ୍ୱେନ୍ସର ସମୁଦାୟ ମାନ କେତେ ହେବ? ତ ଦେଖନ୍ତୁ, ସେ ଜେଡ଼୍ରୁ ଏ ମାନେ ଜେଡ଼୍ଟା ହେବ 1, ଏଟା ହେବ 26, ତ ମାନେ ହେଇଯିବ ରାଇଟ୍ରୁ ଲେଫ୍ଟକୁ, ମାନେ ଆପଣ ମାନେ ବୁଝିପାରୁଥିବେ କି ଯେଉଁଟାକି ରିଭର୍ସ ଅର୍ଡ଼ରରେ ସେ ଆପଣଙ୍କୁ କାଉଣ୍ଟ କରିବା ପାଇଁ କହୁଛି, ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା କହିବି, ଯାହାଫଳରେ ଆପଣ ବହୁତ ଇଜିଲି ବୁଝିପାରିବେ ମାନେ ରିଭର୍ସ ଅର୍ଡ଼ରରେ କେମିତି କ'ଣ ତାର ମାନ ବାହାର କରାଯାଏ, ଠିକ୍। ତ ଜେଡ଼୍ରୁ ଏ ପର୍ଯ୍ୟନ୍ତ 1ରୁ 26 ଯାଏଁ କାଉଣ୍ଟ କରାଯାଇଛି, ଠିକ୍ ଅଛି। ତ ଧରନ୍ତୁ A B C D, A B C, ତ ଏମିତି ଏମିତି ହେଇକି ହେଲା କେତେ ନା ଏକ୍ସ ୱାଇ ଜେଡ଼୍। ତ ସିଏ କ'ଣ କହିଛି ନା ଜେଡ଼୍ରୁ ଏ ପର୍ଯ୍ୟନ୍ତ 26, ମାନେ 1 2 ଏ 3 ହେଇଯିବ, ଇଏ ହେଇଯିବ ଯେଉଁଟାକି 26, ଇଏ ହେଇଯିବ 25, ଇଏ ହେଇଯିବ 24, ଠିକ୍ ଅଛି। ତ ଯେଉଁଟାକି ଆପଣ ଜାଣିଥିବେ ରିଭର୍ସ ଅର୍ଡ଼ର ଯେଉଁଟା ବୋଲି କୁହାଯାଇଥାଏ, ମାନେ ଓଲଟା ଯେଉଁଟା ଗଣାଯାଇଥାଏ। ତ ଯେଉଁଟାକି ମାନେ ଏ ବି ସି ଡିକୁ ଯଦି ରାଇଟ୍ରୁ ଲେଫ୍ଟକୁ ଆପଣ ଗଣିବେ, ତ ତାର ଭ୍ୟାଲୁ ଗୁଡ଼ିକ ଏମିତି ହେବ, ଠିକ୍ ଅଛି। ମାନେ 1 2 3, ଲାଷ୍ଟରେ ସି ଆସିବ 24, 25, 26, ଠିକ୍ ଅଛି। ତ ଏଥିରେ ଯଦି ଆପଣଙ୍କୁ ସଡ଼ନଲି ଗୋଟେ କିଛି ବି ଦିଆଯାଏ ମାନେ ଭ୍ୟାଲୁ ବାହାର କରିବା ପାଇଁ, ଠିକ୍ ଅଛି। ମନେ କରନ୍ତୁ ଓର ଭ୍ୟାଲୁ ବାହାର କରିବେ, ଏଇ ରିଭର୍ସ ଅର୍ଡ଼ର ବା ଲେଫ୍ଟରୁ ସରି ରାଇଟ୍ରୁ ଲେଫ୍ଟକୁ ଯଦି ଗଣାଯାଏ, ତ ଓର ଭ୍ୟାଲୁ କେତେ ହେବ? ଯଦି ଆମେ ଲେଫ୍ଟରୁ ରାଇଟ୍କୁ ଗଣିବା, ଓର ଭ୍ୟାଲୁ କେତେ ହେବ? ମୁଁ କହିଦେଇଛି ଆପଣମାନଙ୍କୁ, ଯେଉଁଟାକି E J O T Y, ଠିକ୍ ଅଛି। ତ ଏଇ ଅନୁସାରେ ଆପଣ ଜାଣିଥିବେ, ଏହା ପୂର୍ବରୁ ଯେଉଁ ଆମେ ସଲ୍ୟୁସନ୍ କଲୁ ପ୍ରୋବ୍ଲେମଟା, ତ ସେଥିରେ ଆପଣ ଜାଣିଥିବେ ଇଏ ହେଲା 5, ଇଏ 10, ଇଏ ହେଲା 15, ଇଏ ହେଲା 20, ଇଏ ହେଲା 25, ଠିକ୍ ଅଛି। ତ 15 ଅଛି ଯେଉଁଟାକ ମାନେ ନର୍ମାଲ ଅର୍ଡ଼ରରେ ବା ଆପଣ କହିପାରିବେ ଯେଉଁଟାକୁ ଲେଫ୍ଟରୁ ରାଇଟ୍ ଗଣିଲେ ଆମେ ପାଉଥିଲେ କେତେ? ଓଟା 15। ତ ଯେତେବେଳେ ରାଇଟ୍ରୁ ଲେଫ୍ଟକୁ ବା ରିଭର୍ସ ଅର୍ଡ଼ର ଗଣାଯାଏ, କେତେ ହେବ ନା O is equal to 27 minus 15 minus 15 is equal to କେତେ ହେଇଗଲା ନା 12, ଠିକ୍ ଅଛି। ତ ରିଭର୍ସ ଅର୍ଡ଼ରରେ ଓର ଭ୍ୟାଲୁ କେତେ ହେବ ନା ଓର ତାର ନମ୍ବର କେତେ ହେବ ନା 12। ତ ସେମିତି ମନେ କରନ୍ତୁ ଆପଣଙ୍କୁ ଦିଆଯାଇଛି ଏସ୍, ଠିକ୍, ଲେଫ୍ଟରୁ ରାଇଟ୍କୁ ଗଣିଲେ ହେଲା, ଲେଫ୍ଟରୁ ରାଇଟ୍ ଗଣିଲେ ଏସ୍ର ଭ୍ୟାଲୁ କେତେ କୁହନ୍ତୁ? ଏସ୍ର ଭ୍ୟାଲୁ ହେଲା ମାନେ ଟି ପରେ, ମାନେ ଟି ପୂର୍ବରୁ ଏସ୍ ଅଛି, ତ ଟି ହେଲା 20, ଏସ୍ କେତେ ନା 19, ଠିକ୍ ଅଛି। ଆର୍ ଏସ୍ ଟି, ଟି ହେଲା 19। ତ ରିଭର୍ସ ଅର୍ଡ଼ରରେ କ'ଣ ହେଇଯିବ? S equal to 27 minus ସେଇ ସଂଖ୍ୟା, 27କୁ ବିୟୋଗ କରିବେ ସେଇ ସଂଖ୍ୟା ସହିତ, ତ ରାଇଟ୍ ଆନ୍ସର୍ ହେଲା 8। ତ ଏସ୍ର ତାର ମାନ ହେଇଗଲା 8। କନସିକ୍ୱେନ୍ସ ଯେଉଁ ଆମର ରହିଛି କ୍ୱେଶ୍ଚନ୍ କନସିକ୍ୱେନ୍ସ, ତ ଏହାର ସବୁଗୁଡ଼ିକୁ ରିଭର୍ସ ଅର୍ଡ଼ରରେ ତାର ମାନ ବାହାର କରାଯିବ। ତ ତାପରେ ଯାଇକି ତାକୁ ମିଶାଇ ଦେଲେ ଆମେ ଏ ଭିତରୁ ଆନ୍ସର୍ ଗୋଟେ ପାଇଯିବା, ଠିକ୍ ଅଛି। ତ ଲିଟିଲ୍ ବିଟ୍ ଟିକେ ଲମ୍ବା ହେଇପାରେ, ବଟ୍ ଆପଣମାନେ ଯଦି ଏଇ ଫର୍ମୁଲାକୁ ୟୁଜ୍ କରିବେ, ତ ଯେତେବେଳେ ବି ଆପଣ ଅଲଗା କିଛି ବି ଏକ୍ଜାମ୍ ଦେବେ, ତ ସେଥିରେ ବି ଆପଣ ମାନେ ଫାଇଣ୍ଡ ଆଉଟ୍ କରିପାରିବେ ତାର ରେଜଲ୍ଟ, ଠିକ୍ ଅଛି। କନସିକ୍ୱେନ୍ସ ଆସିଲା। ତ ଦେଖନ୍ତୁ, ସିକୁ ଲେଫ୍ଟରୁ ରାଇଟ୍ ଗଣିଲେ, ଆମେ ଲେଫ୍ଟରୁ ଯେତେବେଳେ ରାଇଟ୍ ଗଣୁଥିଲେ କେତେ ପାଉଥିଲେ ତାର ଆନ୍ସର୍, ମାନେ ତାର ଭ୍ୟାଲୁ କେତେ ଥିଲା? ଯେଉଁଟାକି 3, A B C 1 2 3। ତ ଯେତେବେଳେ ଆମେ ରିଭର୍ସ ଅର୍ଡ଼ରରେ ଡାହାଣରୁ ବାଁକୁ ଗଣିବା ବା ରାଇଟ୍ରୁ ଲେଫ୍ଟକୁ ଗଣିବା, ବିୟୋଗ କରତେ ପଡ଼ିବ 27ରୁ 3, ଠିକ୍ ଅଛି। ତ 27ରୁ 3 ବିୟୋଗ କଲେ କେତେ ହେବ? 24। ତ ସେମିତି ଓ କେତେ ଅଛି? ଓ 15, ମାନେ 27ରୁ 15 ଯିବ, କେତେ ରହିବ? ଯେଉଁଟାକୁ 12, ଠିକ୍ ଅଛି, 12 ହେଇଗଲା। ତ ତାପରେ ରହିଛି ଏନ୍। ଏନ୍ ଆମେ ଜାଣିଛୁ କେତେ ନା ଏନ୍ ଓ ପୂର୍ବରୁ ଏନ୍ ରହିଛି, ଓଟା ହେଲା କେତେ? 15। ତ ତା ପୂର୍ବରୁ ରହିଲା ଏନ୍ କେତେ ନା 14।
14କୁ ଯଦି ଆମେ ମାନେ ବାହାର କରିବା, ମାନେ ବିୟୋଗ କରିବା 27 ସହିତ, କେତେ ହେଲା? 13 ଓ ହେଇଗଲା। ତାପରେ ଆସିଲା ଏସ୍, ଠିକ୍ ଅଛି। ଏସ୍ ତ ଏସ୍ଟା ଆମେ ଅଲରେଡ଼ି ବାହାର କରିସାରିଛୁ ଏଠି, ଯେଉଁଟାକି 8 ଅଛି, ତ 8 ବସେଇ ଦେଲେ, ନହେଲେ ଆପଣ ଏଇ ଫର୍ମୁଲା ୟୁଜ୍ କରି ବାହାର କରିପାରିବେ। ଇର ଏମିତି ନର୍ମାଲ ଭ୍ୟାଲୁ କେତେ ରହୁଛି ବା ତା ନମ୍ବର କେତେ ରହୁଛି? 5। ଆପଣ ଜାଣିଥିବେ ଏଇଟା 5। ତ 5କୁ 27 ସହିତ ବିୟୋଗ କଲେ କେତେ ଆସିବ? 22, ଠିକ୍ ଅଛି। ତାପରେ ରହିଛି କ୍ୟୁ। କ୍ୟୁଟା ହେଲା ଓ ପି କ୍ୟୁ। ଓଟା କେତେ? 15, ପି ହେଲା 16, କ୍ୟୁ ହେଲା 17। 17କୁ ମାନେ 27 ସହିତ ବିୟୋଗ କଲେ 10। ତାପରେ ରହିଛି U, R S T U, T 20, U କେତେ? 21। 21 ସହିତ ଯଦି 27କୁ 21 ସହିତ ବିୟୋଗ କଲେ କେତେ ଆସିବ? 6, ଠିକ୍ ଅଛି। ତାପରେ ଦେଖନ୍ତୁ, ଡବଲ ଡବଲ ସବୁ ଜିନିଷ ରହିଛି, ମାନେ ଇ ଆମେ ପାଇଯାଇଛୁ 22, ତ 22। ଏନ୍ ପାଇଯାଇଛୁ 13, 13। ସି ପାଇଯାଇଛୁ 24, ଇ ପାଇଯାଇଛୁ କେତେ ନା 22। ତ ସବୁଗୁଡ଼ା ପାଇଲେ ଏଗୁଡ଼ାକୁ ମିଶେଇ ଦେବେ, ରାଇଟ୍ ଆନ୍ସର୍ ବାହାରି ପଡ଼ିବ, ଠିକ୍ ହେଲା। ତ 176 ହେବ ଏହାର ଭ୍ୟାଲ୍ୟୁ, ଠିକ୍ ଅଛି। ତ ରେଜଲ୍ଟ ହେଲା 176। ତ ଯେଉଁଟାକି ଆନ୍ସର୍ ଆପଣ ଜାଣୁଥିବେ, ଏଇଟା ହେଲା 176, ଠିକ୍ ଅଛି। ତ ଏମିତି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ।